ବହୁତ ବଢିଆ ପିଲା, ପାଟି କଥା କହିପାରେନି, ଶୁଖେଇ ପାରେନି, ସେଇ ପିଲାଟା ମାନେ ବାହାରିଲା ସେ ଭିତରୁ। ଆଉ ସେ ଆଜିକି 10 ବର୍ଷ ହେଲା ସବୁବେଳେ ସେ ମଇଁଷି ସକାଳୁ ନିଅନ୍ତି, ମଇଁଷିକି ନେଇ ଗାଧୁଆଗାଧି କରନ୍ତି, ସବୁବେଳେ କରନ୍ତି। ଆଜି କିନ୍ତୁ ଆକ୍ଚୁଆଲି ସେ ମଇଁଷି ଗଲାକୁ ଆମେ ଖବର ପାଇଲୁ 7ଟା ବେଳକୁ ଯେ ସେ ମଇଁଷି ପଳେଇ ଆସିଲା, ସିଏ ଆସିନି। ତାପରେ ସେଠି ଯାଇକି ଆମ ସ୍ଥାନୀୟ ଯୁବକ, ଆମେ ସବୁ ପିଲା ଯାଇ ପହଞ୍ଚିଲା ଭିତରେ ସେଠି ଗୋଟେ ପିଲା ଫଟୋ ଉଠେଇଥିଲା, ତାର ଭିଡିଓଟା, ସେ ମଇଁଷି ଗାଧଉଥିଲା। ତାପରେ ଦେଖିଲା ବେଳକୁ ଆମେ ଖୋଜା ଖୋଜି କଲୁ, ଲୋକାଲ ପିଲା, ଫାୟାର ଷ୍ଟେସନ ବାଲା ଖୋଜା ଘଣ୍ଟା 2 ଘଣ୍ଟା ଖୋଜିଲା ପରେ ତାକୁ ସେ ପାଣି ଭିତରୁ ବାହାରିଲା। ବାହାରିକି ଆଣି 6 ନମ୍ବର ଆସିଲା ପରେ ତାପରେ ମୃତ୍ୟୁ। ମଇଁଷି ପଳେଇ ଆସିଲା ବାପା ଖୋଜିଲା ପରେ। ତାପରେ ଆମେ ଖବର ଫୋନ ନେଇକି ଆମେ ଗଲା ଭିତରେ ସେଠି ସବୁ ପିଲା, ସ୍ଥାନୀୟ ଆମର ଯୁବକମାନେ ଖୋଜିଲେ, ତାପରେ ଫାୟାର ଷ୍ଟେସନ ମିଶିକି ଖୋଜିଲେ। ଘଣ୍ଟେ 2 ଘଣ୍ଟା ଖୋଜିଲା ପରେ ପାଣି ଗୋଡ଼ ବାଜିଲା, ଗୋଡ଼ ବାଜିଲା, ଟେକା ଟେକି ଗଲାକୁ ବାହାରିକି ଆଣିଲାକୁ ଏଠି ମୃତ୍ୟୁ ଘୋଷଣା କରାଗଲା। ଆଉ ଦୀପକ ବେହେରା, ଦୀପୁନା ବେହେରା। ନା, କଥା କରେନି, ବହୁତ ବଢିଆ ପିଲା, ମାନେ ଆକ୍ଟିଭ, ମାନେ ମୋବାଇଲରେ ସବୁବେଳେ ରିଏଲ କରେ, ବହୁତ ଭଲ, ଲୋକଙ୍କ ସେବା କରେ, ବହୁତ ଭଲ ପିଲାଟା ଥିଲା। ହଁ, ସେଇଟା ତ ପୁରା ଗଙ୍ଗୁଆ ପୁରା ଖୋଲା, ଆପଣ ଯିଏ ନାହିଁ ସିଏ ପଶିବ ନାହିଁ। ଗଙ୍ଗୁଆ କାମ କରିବ କହିଲେ କିଛି କାମ ବି ନାହିଁ, ସେମିତି ପୁରା ଏମିତି ପଡିକି। ଆପଣ ଯେମିତି ଯିବେ, ଗଙ୍ଗୁଆ ପୁରା ପାଣି ମାନେ ଅଛି, ପାଣି କେତେବେଳେ ବଢି ଯାଉଛି, ପାଣି କମି ଯାଉଛି, ଏମିତି ଜଣା ପଡୁନି। ପୁରା ଖୋଲା ନାଳ, ବଡ ନାଳଟା କିନ୍ତୁ ଖୋଲାରେ ପଡିଛି। ସବୁଦିନ ସେ ତ ଯାଏ, ଆଜି ନୂଆ ନୁହଁ। ଯୋଉଦିନ ମାଗୁଛି ମଇଁଷି କଣ ହେଇଛି, ମାରିଦେଇଛି, କଣ ହେଇଛି, କିଛି ଜଣା ପଡୁନି। ନା, ସେଟା ତ ଆମେ ଜାଣିନୁ, ବୁଢୀ ମରିଥିବେ, କିନ୍ତୁ ଆମ ପିଲାଟା ସେଠି ତ ଆମେ ଖୋଜା ଖୋଜି କଲା ପରେ ତାର ଏବେ ମାନେ ବହୁତ ବଢିଆ ପିଲା, ପାଟି କଥା କହିପାରେନି, ଶୁଖେଇ ପାରେନି, ସେଇ ପିଲାଟା ମାନେ ବାହାରିଲା ସେ ଭିତରୁ। ଆଉ
ନେଇକି ଯାଇଥିଲା ଯଦି ଆଉ ଆଜ୍ଞା ସନ୍ଧ୍ୟାବେଳେ କଣ ହେଇଛି, ମଇଁଷି ଆସିକି ଗୋଠରେ ପହଞ୍ଚିଲେ, ହେଲେ କିନ୍ତୁ ଆମ ପିଲା ଦେଖା ନାହିଁ। ସେଥିପାଇଁ ଆଜ୍ଞା ଆମେ ଯାଇ ଖୋଜା ଖୋଜି କଲାବେଳକୁ ସେଇଠୁ କର୍ପୋରେଟର ଭାଇକି, ଆମର ଭୋଳା ଭାଇକି ଫୋନ କଲୁ। ଭୋଳା ଭାଇ ସେଇଠୁ କଣ ହେଇଛି, ଫାୟାର ଷ୍ଟେସନକୁ ଫୋନ କଲେ। ସେଇଠୁ ଫାୟାର ଷ୍ଟେସନ ଆସିକି ସେଇଠୁ ଖୋଜା ଖୋଜି କଲାକୁ ଆମର ପିଲାକୁ ଆମେ ଉଦ୍ଧାର କଲୁ।
ବାପା ଆମର ଟିକେ ଲେଟ୍ରେ ଯାଆନ୍ତି, ମଇଁଷି ଆମର ଡେରିରେ ଫିଟେ। ସେ ମଇଁଷି ଧୋଉଥିଲା, ତା 5 ମିନିଟ୍ 10 ମିନିଟ୍ ପୂର୍ବରୁ ଆମର ଜଣେ ଜାତି ପୁଅ ଜଣେ ସେ ତାର ଭିଡ଼ିଓ କରିଛନ୍ତି, କିନ୍ତୁ ତାପରେ ପର ଘଟଣାଟା ହେଇଛି। ଆମେ ଯେହେତୁ ମଇଁଷି ଆମର ମନକୁ ଆସିଲେ, ଆମେ ବାପା ଆମର ଘରକୁ ଆସି ପହଞ୍ଚିଲେ ଯେ ପୁଅ ଆମର ନାହିଁ। ସେଥିପାଇଁ ଆମେ ଖୋଜିଲେ, ମୁଁ ଯାଇକି ଖୋଜିଲା ବେଳକୁ ଫୋନ୍ କଲି, ଫୋନ୍ ନ ଉଠିବାରୁ ସେ ଯେଉଁଠି ବୁଲାବୁଲି ଭଲ ମନ୍ଦ କରେ, ମୁଁ ସେଇଠି ଯାଇକି ପଚାରିଲି। ସେ କହିଲେ ନାଇଁ, ଆମେ ଆସିଛି ଦେଖିଛୁ, କିନ୍ତୁ ଆମେ ଆଉ ଯିବା ଦେଖିନୁ। ସେଠିକାର CCTV check ହେଲା ଯେ ଖାଲି ମଇଁଷି ଯାଇଛନ୍ତି, କିନ୍ତୁ ଆଉ ଜାନି। କିନ୍ତୁ ଆମେ ସେ ପାଖରେ ଯାଇ ପହଞ୍ଚିଲା ବେଳକୁ ପ୍ୟାଣ୍ଟ ଭିତରେ ମୋବାଇଲ ଥୁଆ ହେଇଛି, ଚପଲ ଥୁଆ ହେଇଛି, ବାଡ଼ି ଥୁଆ ହେଇଛି। ଆଉ ତାପରେ ଆମେ ତ କିଛି ଦେଖିବାକୁ ଜାଣିପାରୁନୁ। ଆଉ ଖୋଜିଲି ସେଇଠି ଚାରିପାଖ, ଯେ ନ ପାଇଲୁ, ସେଇଠୁ ମଞ୍ଚେଶ୍ୱର ଥାନାରେ ଯାଇକି ଇଏ କଲୁ, କହିଲୁ ଯାଇକି। ତାପରେ ମଞ୍ଚେଶ୍ୱର ଥାନାବାଲା ଯାଇକି ନିଜେ ସ୍ପଟ୍ ଉପରେ ପହଞ୍ଚିଲେ, ରେସ୍କ୍ୟୁ ଟିମ୍କି ଡାକିଲେ, ସେମାନେ ଆସିକିରି ଖୋଜାଖୋଜି କରିବାରୁ ସେଇଠୁ ମିଳିଲା। ବହୁତ ନାଇଁ, ସନ୍ଦେହ କିଛି ନାହିଁ। ଆମ ମଇଁଷି ସେ ଧୋଉଥିଲା, ଯେହେତୁ ମଇଁଷିର କିଛି ବାଡ଼ିଆ ପିଟା ବାଡ଼େଇ ହେଇଯାଉ କି ନଚେତ ପାଣି ଭିତର କିଛି ଜିନିଷ, ସେଇଟା ତ ଆମେ କହିପାରିବୁନି, ଆମ ହାତ କଥା ନାହିଁ। କିନ୍ତୁ ବ୍ଲଡ଼ ଦେହରେ ବାହାରୁଛି, କିନ୍ତୁ ବ୍ଲଡ଼ ମୁଣ୍ଡରୁ ନାକ ପଟୁ ବାହାରୁଛି। କେଉଁଠି ମଇଁଷି ବାଡ଼େଇ ଦେବା ଯେଉଁ ହୋଇଥାଉ କି ନଚେତ ସିଏ ପଡ଼ିଯିବାର ହୋଇଥାଉ, ସେଇଟା ଆମେ କହିପାରିବୁନି।